ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଲିଙ୍ଗେଶ୍ୱର ନଦୀ ପଠା ବୈତରଣୀ ନଦୀଠାରେ ଆଜି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଣିକୋଇଲି ପୋଲିସ ମାଇନିଂ ଅଫିସର ମିଳିତ ଚଢ଼ାଉରେ ହଜାର ହଜାର ଟ୍ରିପ୍ ବାଲି ଜବତ କରାଯାଇଛି। ତେବେ ପୁଣି ଥରେ କହି ରଖୁଛି କି ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଲିଙ୍ଗେଶ୍ୱର ନଦୀ ପଠା ବୈତରଣୀ ନଦୀଠାରେ ଆଜି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଣିକୋଇଲି ପୋଲିସ ମାଇନିଂ ଅଫିସର ମିଳିତ ଚଢ଼ାଉରେ ହଜାର ହଜାର ଟ୍ରିପ୍ ବାଲି ଜବତ କରାଯାଇଛି।